ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ welcome କରୁଛି ମୋର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ, ଲିଲିମା ସାହୁର ବ୍ଲଗ୍। ତ ଚାଲନ୍ତୁ, ଆଜି ଆମ ମେଡ଼ିକାଲକୁ ଟିକେ ଦେଖିଦିଅନ୍ତୁ, କାହିଁକିନା ଏତେ ସୁନ୍ଦର ଦେଖାଯାଉଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ଆଉ ଫୁଲ ତୋଡ଼ା ସବୁ ଭଲ ଭାବରେ ସଜେଇକି ରଖାହେଇଛି। ତା ସହିତ ଏ ଆର୍ଟକୁ ଦେଖନ୍ତୁ, ଇଏ ହେଉଛି କାୟାକଳ୍ପ 2024 ଆର୍ଟ ହେଇଛି। ତା ସହିତ ଏଇଠି welcome କରିବା ଲାଗି ଆମର ସବୁ ଆଶା ଦିଦି, ମାସ୍ ମେମ୍ବର ମାନେ ଠିଆ ହେଇଛନ୍ତି, କାହିଁକି ନା ଆଜି ଆମର କାୟାକଳ୍ପ ଆସେସମେଣ୍ଟ ହେବାର ଅଛି ଆଉ ସେମାନେ ଏବେ ଆସିକି ପହଞ୍ଚିଯିବେ। ତ ଟାଇମ୍ ଦେଇଥିଲେ ଡ୍ୟୁଟି ଆୱାର ପରେ ସେମାନେ ଆସିବେ, ସେଥିଲାଗି ଏମାନେ ସବୁ ରେଡ଼ି ହେଇକି ଅଛନ୍ତି। ତା ସହିତ ଆମ ମେଡ଼ିକାଲକୁ ବି ଟିକେ ଦେଖିଦିଅନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଇଟା ହେଉଛି ଆମର ଭିତର ଏଣ୍ଟ୍ରାନ୍ସ। ତ ଚାଲନ୍ତୁ, ଗୋଟେ ଗୋଟେ ରୁମ୍ ଦେଖେଇବି। ଆଉ ଦେଖିପାରୁଥିବେ, ଭିତରେ ବି ଆମର କେତେ ସୁନ୍ଦର ନିଟ୍ ଆଣ୍ଡ କ୍ଲିନ୍ ଅଛି, କାହିଁକିନା ସମସ୍ତେ ପୁରା ଲାଗି ପଡ଼ିଛନ୍ତି ତାକୁ କାମ କରିକି ସଫାସଫି ରଖିବା ଲାଗି। ଆକ୍ଚୁଆଲି ଏଇଟା ଆମର ଡେଲି ବି ସଫା ହୁଏ, ସେମିତି କିଛି ବି ଇଏ ନାହିଁ। ତ ଇଏ ହେଉଛି ଆମର ପିଙ୍କି, ଲାବ୍ ଟେକ୍ନିସିଆନ୍। ଆଉ ଏଇଟା ଆମର ହେଉଛି ଲାବ୍ ରୁମ୍। ଆଉ ସିଏ ବି ରେଡ଼ି ହେଇସାରିଛି, ଖାଲି ବାସ୍ ୱେଟ୍ କରୁଛୁ କେତେବେଳେ ଆସିବେ, ଆମେ ତାଙ୍କୁ କ୍ୱେଶ୍ଚନ୍ର ଆନ୍ସର୍ ଦେବୁ ଆଉ ସେମାନେ କ'ଣ କ'ଣ କ୍ୱେଶ୍ଚନ୍ ପଚାରିବେ। ତ ଏଇଟା ଆମର ସ୍ପେଶାଲିଷ୍ଟ ରୁମ୍, ସ୍ପେଶାଲିଷ୍ଟ ଡକ୍ଟର ଆସିଥିଲେ ସେଇଠି ବସନ୍ତି। ତାପରେ ଏଇଠି ଦେଖିପାରୁଥିବେ, ଆମର ସବୁ ଦିଦିମାନେ ବି ଏଇଠି ଆସିକି ପ୍ରେଜେଣ୍ଟ ହେଇଯାଇଛନ୍ତି। ତ ଏବେ ସେମାନେ ଆସିକି ପହଞ୍ଚିଯିବେ। ତ ଚାଲନ୍ତୁ, ତାଙ୍କୁ ଆମେ welcome କରିବା। ଆଉ କେମିତି welcome କରାହେଉଛି, ଆପଣମାନେ ବି ଟିକେ ଦେଖନ୍ତୁ।
ଏଇ ଗାଡ଼ିରେ ତିନି ଜଣ।
ଆଉ ଏଇ ରୁମ୍ରେ ସବୁ ଖାଇବା ରେଡ଼ି ହେଇକି ତାଙ୍କ ପାଖକୁ ଯାଉଛି। ଆଉ ତ ତାଙ୍କୁ ତ ଦିଆ ସରିଲାଣି ସବୁ ଖାଇବା, ତା ଭିତରୁ ଆମେ ବି ଟିକେ ଟିକେ ଖାଇଦେଉଛେ, କାହିଁକିନା ବହୁତ ସମୟ ହେଲାଣି ଆମେ ପୁରା ୱେଟ୍ କରିକି ଅଛୁ। କ୍ୱେଶ୍ଚନ୍ ଆନ୍ସର୍ ସବୁ ସରିଗଲାଣି, ଆସେସମେଣ୍ଟ ସରିଯାଇଛି ଆମର। ତ ଆମେ ଏଇଠି ଟିକେ ଖାଇଦେଲୁ। ଚାଲନ୍ତୁ ଦେଖିବେ କ'ଣ କ'ଣ ସବୁ ଦିଆହେଇଛି। କଫି ପାଇଁ ଏଇଠି ଆମର ରେଡ଼ି କରାହେଇକି ରଖାହେଇଛି। ତା ସହିତ ଡ୍ରାଏ ଫ୍ରୁଟ୍ସ, ମଖାଣା ଏଗୁଡ଼ା ସବୁ ଦିଆ ସରିଲାଣି। ଆଉ ଏବେ ଆମର ମାନେ ସରିଗଲାଣି, ସେମାନେ ପଳେଇ ଯିବେ। ଆଉ କହିଛନ୍ତି ବହୁତ ଭଲ ହେଇଛି ବୋଲି। ଆମକୁ ଯାହା ଯାହା ବି କ୍ୱେଶ୍ଚନ୍ ସବୁ ପଚାରିଥିଲେ, ସବୁର ଆମେ ଭଲ ଆନ୍ସର୍ ଦେଇଦେଇଛୁ ଆଉ ସେମାନେ ବହୁତ ଇମ୍ପ୍ରେସ୍ ଅଛନ୍ତି। ଦେଖିବା ଆଗକୁ ରେଜଲ୍ଟ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ, ସବୁ ଜଣାପଡ଼ିବ। ତ ସେମାନେ ଏବେ ପଳେଇବେ। ତ ଚାଲନ୍ତୁ, ଆମେ ତାଙ୍କ ସହିତ ଟିକେ ଫଟୋ ଫଟୋ ଉଠେଇବା। ତ ତାପରେ ଦେଖାଉଛି କ'ଣ ସବୁ ହେଉଛି। ତ ଦେଖନ୍ତୁ ଆଗକୁ କ'ଣ କ'ଣ ସବୁ ହେଉଛି।
ବାह, ଏଇଟା ଗୋଟେ ଭଲ ଜିନିଷଟା ଶିଖେଇଲନି ସାର୍, ପାଣି ଆମର ନଷ୍ଟ ହଉନି, ଏସି ପାଣି ଗଳୁଛି।
ତ ଆସେସମେଣ୍ଟ ଆମର ଏଇଠି ସରିଯାଇଛି, ବହୁତ ବଢ଼ିଆ ବି ହେଇଛି। ତ ତାପରେ ଆମେ ପଳେଇ ଆସିଲୁ ରୁମ୍କୁ, କାହିଁକିନା ବହୁତ ସମୟରୁ ସକାଳ 7ରୁ ଆମେ ଯାଇଥିଲୁ, ତ ରୁମ୍କୁ ପଳେଇ ଆସିଥିଲୁ।
ଭଗବାନ, ପହଞ୍ଚିଗଲି ରୁମ୍ରେ, ସରିଗଲା ଆମ କାମ ସବୁ। ସେଇ ଖୁସିରେ କୋଲ୍ଡ ଡ୍ରିଙ୍କସ୍।
ବଡ଼ ବ୍ଲଗ।
ହଁ, କରିଦେଇଛି ତ ଟିକେ। ଡ୍ରେସ୍ ସବୁ ସଫା କର, ସବୁ ସଜାଡ଼ି ଦିଅ। ପଳେଇବେ ଆଜି ମୋର ସ୍ୱାମୀ। ପିଇ ଆସେ ତମକୁ?
ଏକାଥରେ ପିଆ ତମେ।
ମୁଁ ତ ଥରେ ଥରେ ପିଇଛି ଢକେ ଓ।
ତମେ ଏକାଥରେ ବି ପିଇ ପାରିବ ଏଟା।
ନା, ମୁଁ ପାରେନି।
ପାଣି ତ ପିଇ ପାରିବ।
ପାଣି ପିଇଦେ, ପାଣି ତ ତମେ ପିଅ।
ସେଇ କଥା ତ କହୁଛି, ମୁଁ ପାଣି ବି ପିଇ ପାରିବି।
ତମେ ହିରୋ ଷଣ୍ଢ ଷଣ୍ଢ ତମେ। ଦିଅ, ଆଉ ଟିକେ ପିଇଦେ। କେମିତି ଲାଗିଲା?
ଅନଏକ୍ସପେକ୍ଟେଡ।
କହୁନ। ହଉ, ଆମେ ଖାଇ କେତେବେଳେ ଖାଇବା? ଚାଲ ଖାଇବା, ବଢିଆ ଖାଇବା ହେଇଛି।
ରାନ୍ଧିକି ଆଣିଛ କି ଆଉ?
ହଁ, ମୁଁ ରାନ୍ଧି ହବ କି? ମୁଁ ଗଲିଣି ସକାଳ 7ଟାରୁ ହସ୍ପିଟାଲ। ଇଏ କହୁଛନ୍ତି ମୁଁ ତାହେଲେ ରୋଷେଇ କରିବି। କରିହବ କି ସେମିତି? ହବ?
କହୁଛ ଯେ ବଢିଆ ହେଇଛି ଖାଇବା।
ଆରେ, ଦେଖିଦେଲି ଦୋକାନରେ ଖାଇବାଟା ତ, ସେଇଠୁ ଦେଖିଦେଇକି ମୁଁ କହିଲି ବଢିଆ ହେଇଛି।
ଫ୍ରି ମିଳୁଥିଲେ କାହାର ବଢିଆ?
ଫ୍ରି ନୁହଁ, କିଣିକି ଆଣିଛି।
ସେଇ କଥା କହୁଛୁ, ରାନ୍ଧିବାଟା।
ରାନ୍ଧି କଷ୍ଟ ଟିକେ କମ ହେଇଗଲା, କିନ୍ତୁ ପଇସା ତ ଦଉଛି ନା। No, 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 no. ତମ ପାଖକୁ ଗଲେ ଦିଆ, ତମେ କେତେ ମତେ ରୋଷେଇ କରିକି ଦବ ଖାଇବାକୁ।
ୟେସ୍, ମାନେ ଟୋଟାଲ ସିଷ୍ଟମ ହିଁ ଚେଞ୍ଜ କରିଦଉଛ ତମେ।
ହେଲା, ମୁଁ ତାହେଲେ ଗୋଡ଼ ହାତ ଧୋଇ ଯାଏ।
ତମେ ଏଇଟା କଣ? ମୋର चक्कर में बस निकल रहा है।
ହଁ, ଆସିଗଲା କି? ନା ନା, ବସ ଆସିନି, ବସ ଆସିନାହିଁ। ଟିକେଟ ଗୋଟେ ଆଣିବା ଲାଗି କାର ଗୁଡା ଖାଲି ଯାଉଛି, କଳା କଳା ଗୁଡା ବଢିଆ ଦେଖାଯାଉଛି। ମୁଁ କୋଉଦିନ ଗୋଟେ ବ୍ଲାକ୍ କଲର ଆଣିବି।
ପୁଣି ଗୋଟେ କାର ଆଣ।
ଭଲ ଲାଗୁଛି। କୋଉଠି
ତ ଏଇଠି ଗୋଟେ ଇନସିଡେଣ୍ଟ ହେଇଗଲା, ସେଇଟା ମୁଁ ଆଉ ଭଲସେ ରେକର୍ଡ଼ିଂ କରିପାରିଲିନି। ମାନେ ସଡନଲି ହେଇଗଲା, ଗୋଟେ ଟ୍ରକ୍ର ଟାୟାର ଫାଟିଲା ବହୁତ ଦୂରରୁ, ଏତେ ଜୋରସେ ସାଉଣ୍ଡ ହେଲା। ତ ସେ ଟ୍ରକ୍ଟା ବୋଧେ ଗୋଟେ ମାନେ ହାଫ୍ କିଲୋମିଟର ପାଖାପାଖି ବହୁତ ଦୂର ପର୍ଯ୍ୟନ୍ତ ସେମିତି ସେ ଗଡ଼ି ଗଡ଼ି ପଳେଇଲା।
ସେ ଡ୍ରାଇଭରଟା ବି ପୁରା ଦେଖୁନା କେମିତି ହେଇଗଲା।
ଆଉ ଆମେ ଦେଖୁଥିଲୁ କି ଏତେ ଜୋରସେ ସାଉଣ୍ଡ କେଉଁଠୁ ହେଲା। ତ ଦେଖିଲା ବେଳକୁ ଗୋଟେ ଟ୍ରକ୍ର ଚକା ଫାଟି ଯାଇଛି ଆଉ ସେ ଟ୍ରକ୍ଟି ପୁରା ବହୁତ ଦୂର ପର୍ଯ୍ୟନ୍ତ ଚାଲିଯାଇଛି।
ଏଡେ ବଡ ଟ୍ରକଟେ ନା।
ମାନେ ଜଣା ପଡ଼ୁନି ଏଇଠି ଭିଡ଼ିଓରେ, କିନ୍ତୁ ବହୁତ ଦୂର ପର୍ଯ୍ୟନ୍ତ ଚାଲିଗଲା। ଯାହା କିଛି ଅସୁବିଧା ହେଇନି ରାସ୍ତାରେ। ତ ଆମେ ଏଇଠି ଟିକେଟ୍ ଧରିକି ପଳେଇ ଆସିଲୁ ରୁମ୍କୁ। ଆଉ ଖରା ବି ବହୁତ ହେଇଥିଲା, ତ ଖାଇକି ଏକାଥରେ ଯେଉଁ ବାହାରିକି ଗଲେ ପୁରା ଦେହ ଟିକେ ଭଲ ଲାଗୁନଥିଲା। ତଥାପି ଯାହା ଟିକେଟ୍ ବି ଆମର ମିଳିଗଲା, ବସ୍ ବି ଟାଇମ୍ରେ ସବୁ ପଳେଇ ଆସିଥିଲା। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ତ ଆପଣ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ କ୍ଲିକ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇଁ। ରହିଲି।